ଜୟପୁରରେ ଟାଟା ପାୱାର ବିରୋଧରେ ବିଜୁ ଜନତା ଦଳର ଜୋରଦାର ଆନ୍ଦୋଳନ। ପୂର୍ବତନ ମନ୍ତ୍ରୀ ରବିନାରାୟଣ ନନ୍ଦଙ୍କ ନେତୃତ୍ୱରେ ଶହ ଶହ କର୍ମୀ ଟାଟା ପାୱାର ଅଫିସ ଘେରାଉ କରିବା ସହ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ରାଜ୍ୟରେ ପ୍ରବଳ ଗ୍ରୀଷ୍ମ ପ୍ରବାହ ଜାରି ରହିଥିବା ବେଳେ ଟାଟା ପାୱାରର ଅଘୋଷିତ ବିଦ୍ୟୁତ କାଟକୁ ବିରୋଧ କରି ରାସ୍ତାକୁ ଓହ୍ଲାଇଛି ଜୟପୁର ବିଜେଡି।
ଆପଣମାନେ ନିଜେ ଅନୁଭବ କରୁଛନ୍ତି, ପାୱାର କଟ୍ ଯେଉଁଭଳି ଭାବରେ ହେଉଛି, ଗ୍ରାମାଞ୍ଚଳ ଠାରୁ ଆରମ୍ଭ କରିକିରି ସହରାଞ୍ଚଳ ପର୍ଯ୍ୟନ୍ତ। ଗ୍ରାମାଞ୍ଚଳରେ ଦିନ ଦିନ ଧରିକି ପାୱାର କଟ୍ ହେଉଛି, ସହରାଞ୍ଚଳରେ 3 ଘଣ୍ଟା, 4 ଘଣ୍ଟା, 5 ଘଣ୍ଟା ପାୱାର କଟ୍ ହେଉଛି। ଲୋକେ ପାୱାର କଟ୍ ହେବା ଯୋଗୁଁ ପିଇବା ପାଣି ବି ପାଇପାରୁନାହାନ୍ତି ଏବଂ ଡାକ୍ତରଖାନାରେ ରୋଗୀଙ୍କର ଅବସ୍ଥା କହିଲେ ନ ସରେ। ଛାତ୍ରଛାତ୍ରୀମାନେ ପଢ଼ାପଢ଼ି କରିପାରୁନାହାନ୍ତି, ବ୍ୟବସାୟୀ ତାଙ୍କର ବ୍ୟବସାୟ କରିପାରୁନାହାନ୍ତି ଏବଂ ଆପଣଙ୍କର ଇଣ୍ଡଷ୍ଟ୍ରି, ଛୋଟ ଛୋଟ ଇଣ୍ଡଷ୍ଟ୍ରି, ଘରେ ଘରେ ଯେଉଁ ଛୋଟ ଛୋଟ ଇଣ୍ଡଷ୍ଟ୍ରି ଗୁଡ଼ିକ ଚାଲିଛି, ସିଏ ବି ବନ୍ଦ ପାୱାର କଟ୍ ଯୋଗୁଁ। ଆପଣଙ୍କର ବଡ଼ ଇଣ୍ଡଷ୍ଟ୍ରି ବି ସମ୍ପୂର୍ଣ୍ଣ ରୂପେ ବନ୍ଦ। ତେଣୁ ଏ ଯେଉଁ ପାୱାର କଟ୍ ଯେଉଁଭଳି ଭାବରେ ହେଉଛି, ଆକୁ ଆଉ ଲୋକେ ବରଦାସ୍ତ କରିପାରିବେ ନାହିଁ। ମେଣ୍ଟେନାନ୍ସ ସଟ୍ଡାଉନ୍ ନାଁରେ ଆପଣ ଖରା ଦିନରେ ମେଣ୍ଟେନାନ୍ସ ସଟ୍ଡାଉନ୍ ନାଁରେ ଘଣ୍ଟା ଘଣ୍ଟା ଧରିକିରି ଏବଂ ଦିନ ଦିନ ଧରିକି ଆପଣ ପାୱାର କଟ୍ କରିବେ, ଇଏ ଗୋଟେ ବାହାନା କେବଳ। ଟାଟା ପାୱାରର ଇଏ ଗୋଟେ କେବଳ ବାହାନା। ଏବଂ ଆପଣ ଯଦି ପାୱାର କଟ୍ କରିଛନ୍ତି, ସେ ସମୟରେ ଯେଉଁ ଆପଣଙ୍କର ମିଟର ଚାର୍ଜ ଯେଉଁ ନେଉଛନ୍ତି, ସେ ମିଟର ଚାର୍ଜ କଞ୍ଜ୍ୟୁମରକୁ ଫେରାଉନାହାନ୍ତି କାହିଁକି? ସ୍ମାର୍ଟ ମିଟର ଯଦି ମନ୍ତ୍ରୀଙ୍କର ଆଦେଶ, ସିଏ ଯଦି ଏକଥା କହୁଛନ୍ତି ମନ୍ତ୍ରୀଙ୍କର ଆଦେଶ, ତାହେଲେ ସେ ମନ୍ତ୍ରୀ ମନ୍ତ୍ରୀ ରହିବାର ଯୋଗ୍ୟ ନୁହନ୍ତି।
ତେବେ ଯଥାଶୀଘ୍ର ବିଦ୍ୟୁତ ସେବାର ସୁଧାର ଏବଂ ଜନସାଧାରଣଙ୍କ ସମସ୍ୟା ସମାଧାନ ପାଇଁ ଟାଟା ପାୱାର କର୍ତ୍ତୃପକ୍ଷଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି।
ଯେଉଁ ଡିମାଣ୍ଡ ଆମେ ରିସିଭ୍ କରିଛୁ, ତ ତାକୁ ଆମେ ନିଶ୍ଚିତ ଭାବରେ ପୁଙ୍ଖାନୁପୁଙ୍ଖ ଭାବରେ ଅନୁଧ୍ୟାନ କରିବୁ। ଯେଉଁଗୁଡ଼ାକ ଆମ ଲେଭେଲରେ କିଛି ଅଛି, ସର୍ଟ କମିଂସ୍ ଅଛି, ତାକୁ ନିଶ୍ଚିତ ରୂପରେ ଇମିଡ଼ିଏଟଲି ତାପରେ ପ୍ରମ୍ପ୍ଟ ଆକ୍ସନ୍ ନିଆହେବ। ଆଉ ଯେଉଁଠି ଆମର କମନ୍ ଇସ୍ୟୁ କିଛି ଅଛି, ଯେଉଁ ଭଳିଆ କି ଆମର ସ୍ମାର୍ଟ ମିଟର ଇନଷ୍ଟଲେସନ୍ ଏବଂ ଅନ୍ୟ ଇସ୍ୟୁ, ସିଏ କହୁଛନ୍ତି 300 ୟୁନିଟ୍ସ ଫ୍ରି, ସେଗୁଡ଼ାକ ନିଶ୍ଚିତ ଭାବରେ ଆମେ ଆମର ହାୟର ମ୍ୟାନେଜମେଣ୍ଟକୁ କମ୍ୟୁନିକେଟ୍ କରିବୁ। ତା ଉପରେ ହାୟର ଲେଭେଲ୍ ଡିସ୍କସନ୍ ଦରକାର ଅଛି। ଆଉ smart meter installation, it is a mandate from the Ministry of Power, central ଗଭର୍ଣ୍ଣମେଣ୍ଟର instruction and CEA ର ନୋଟିଫିକେସନ୍ ଅଛି ଏବଂ OERC regulator instruction ଅନୁସାରେ TPSODLରେ ଯେଉଁ ସ୍ମାର୍ଟ ମିଟର ଇନଷ୍ଟଲେସନ୍ ଆକ୍ଟିଭିଟିସ୍ କରାହେଉଛି, that is within the purview of the regulations. ଆଉ ଅନ୍ୟ ଜିନିଷ ଗୁଡ଼ାକ କହିବାକୁ ଗଲେ, ପାୱାର ସପ୍ଲାଏ ଇଣ୍ଟରପ୍ସନ୍ ଯେଉଁ ଇସ୍ୟୁ କଥା କହିଲେ, ଆମର କୌଣସି ପାୱାର ସର୍ଟେଜ୍ ନାହିଁ କିମ୍ବା ପାୱାର କଟ୍ ହେଉନାହିଁ। ଆମର ଯେଉଁ ଇଣ୍ଟରପ୍ସନ୍ ହେଉଛି, that is due to breakdowns, only breakdowns କିମ୍ବା ଏମର୍ଜେନ୍ସି ସଟ୍ଡାଉନ୍ କିମ୍ବା କୌଣସି ପ୍ଲାନ୍ଡ ଆକ୍ଟିଭିଟି ଯେତେବେଳେ ବି ହେଉଛି, ଆମର ପ୍ଲାନ୍ଡ ସଟ୍ଡାଉନ୍ ନିଆହେଉଛି। That is well with the awareness of the consumer. ଆମେ ଆନାଉନ୍ସମେଣ୍ଟ କରାଉଛୁ, କରିକିରି ପ୍ରୋଗ୍ରାମଡ ୱେରେ ଆମେ ସଟ୍ଡାଉନ୍ ନେଉଛୁ। ଆଉ ଇନ୍ କେସ୍ ଅଫ୍ ବ୍ରେକଡାଉନ୍ସ, ଯେହେତୁ ଆମର it is old and overhead network, 23,000 circuit kilometer network ଆମର ସର୍କଲର ଅଛି, ତ ତାକୁ ମେଣ୍ଟେନାନ୍ସ ପାଇଁ ନିହାତି ଭାବରେ ଆମର ଦରକାର ପଡ଼ୁଛି ସଟ୍ଡାଉନ୍ ମେଣ୍ଟେନାନ୍ସ ପାଇଁ, ତ ସେତେବେଳେ ନିଆଯାଉଛି। ଆଉ ପାୱାର କଟ୍, କୌଣସି ପ୍ରକାର ପାୱାର କଟ୍ ଆମର ନାହିଁ ଏଠି। ସେଥିରେ କୌଣସି ରୋଲ୍ TPSODLର ନାହିଁ। ସ୍ମାର୍ଟ ମିଟର କନସେପ୍ଟଟା ଯେଉଁଟା ଆସିଛି, that is given by the regulators. ଆଉ ଆମେ ଯେଉଁ ସ୍ମାର୍ଟ ମିଟର ପରଚେଜ୍ କରୁଛୁ, that is within the purview of IS. ଆମର IS standard ଯେଉଁଟା ଅଛି, ତାର ଟେକ୍ନିକାଲ ସ୍ପେସିଫିକେସନ୍ ହିସାବରେ ହିଁ ଆମେ ସ୍ମାର୍ଟ ମିଟର କରୁଛୁ। ଆଉ ସେଇଥିରେ କୌଣସି ଏକ୍ସଟ୍ରା କନଜମ୍ପସନ୍ର ଇଏ ନାହିଁ।
ଏହାପରେ ଯଦି ଦାବି ପୂରଣ ନ ହେଲା, ତାହେଲେ ଆଗାମୀ ଦିନରେ ଆନ୍ଦୋଳନକୁ ଆହୁରି ତୀବ୍ରତର କରାଯିବ ବୋଲି ବିଜେଡି ପକ୍ଷରୁ ଚେତାବନୀ ଦିଆଯାଇଛି। ଜୟପୁରରୁ ମନୋଜ ଦାସଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।